ତ ପିଲାମାନେ, ତୁମେମାନେ OAV ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ପ୍ରିପେୟାର ହେଉଛ। ତ ମୁଁ ରେଗୁଲାରଲି ତୁମମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରୁଛି। ଆମେ ଆଜି ଜିଓଗ୍ରାଫିର ଯେତିକ ବିଷୟ ଅଛି ତୁମର ସବୁର ଭିଡ଼ିଓ ମୁଁ ଆଜି ଠାରୁ ଆରମ୍ଭ କଲି ଆଉ ଶେଷ କରିଦେବି। 2ରୁ 3 ଦିନ ଭିତରେ ଜିଓଗ୍ରାଫି ଶେଷ ହେବ। ହିଷ୍ଟ୍ରି, ସିଭିକ୍ସ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ମ୍ୟାଥର ମଧ୍ୟ ବହୁତ ଭିଡ଼ିଓ ଅପଲୋଡ଼ ହେଇଛି, ଇଂଲିଶର ମଧ୍ୟ ହେଇଛି ଆଉ ବିଜ୍ଞାନର ମଧ୍ୟ କିଛି ହେଇଛି। ଆଉ ଯେତିକି ବାକି ଅଛି, ମୁଁ 6 ତାରିଖ ସୁଦ୍ଧା ସବୁ କମ୍ପ୍ଲିଟ୍ କରିଦେବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଯଦି ପୂର୍ବ ଭିଡ଼ିଓ ସବୁ ଦେଖି ନାହଁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପ୍ଲେଲିଷ୍ଟକୁ ଯାଇକରି ଦେଖିନିଅ। ଠିକ୍ ଅଛି? ତ ଜିଓଗ୍ରାଫିର ଆଜି ପ୍ରଥମ ବିଷୟ ପୃଥିବୀର ଗତିର କିଛି ଶୂନ୍ୟସ୍ଥାନ ପୂରଣ କର ଆଲୋଚନା କରିବା। ତା ସହିତ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ସ ମଧ୍ୟ ଅଛି, ସେଗୁଡ଼ିକ ମଧ୍ୟ ଆଲୋଚନା କରିବା। ତ ଠିକ୍ ଅଛି, ପ୍ରଥମ ଶୂନ୍ୟସ୍ଥାନ ପୂରଣ କରର ପ୍ରଥମ ପ୍ରଶ୍ନ ଦେଇଛି, ବିଷୁବ ବୃତ୍ତ ଠାରୁ ପୃଥିବୀର ଆବର୍ତ୍ତନର ବେଗ ଘଣ୍ଟା ପ୍ରତି କେତେ କିଲୋମିଟର? ମନେ ରଖିବ, ବିଷୁବ ବୃତ୍ତ ଠାରୁ ପୃଥିବୀର ଆବର୍ତ୍ତନର ବେଗ ଘଣ୍ଟା ପ୍ରତି 1770, 1770 କିଲୋମିଟର, 1770 କିଲୋମିଟର। ପୃଥିବୀର ଦୁଇ ମେରୁଠାରୁ ଆବର୍ତ୍ତନର ବେଗ ଘଣ୍ଟାକୁ କେତେ କିଲୋମିଟର? ପୃଥିବୀର ଦୁଇ ମେରୁଠାରେ ଆବର୍ତ୍ତନର ବେଗ ଘଣ୍ଟାକୁ 0 ହେଲା, 0 କିଲୋମିଟର, 0। ପୃଥିବୀର ଅକ୍ଷ ତାର କକ୍ଷତଳ ସହିତ କେତେ ଡିଗ୍ରୀ କୋଣ କରି ଆନତ ଥାଏ? 66.1/2 ଡିଗ୍ରୀ। ପୃଥିବୀର ଅକ୍ଷ ତାର କକ୍ଷତଳ ସହିତ 66.1/2 ଡିଗ୍ରୀ କୋଣ କରି ଆନତ ଥାଏ। ସାଧାରଣତଃ ଦୁଇଟି ଅଧିବର୍ଷ ମଧ୍ୟରେ ବ୍ୟବଧାନ କେତେ ବର୍ଷ ଅଟେ? ସାଧାରଣତଃ ଦୁଇଟି ଅଧିବର୍ଷ ମଧ୍ୟରେ ବ୍ୟବଧାନ 4 ବର୍ଷ ଅଟେ। ତ ଏତିକି ଥିଲା ଶୂନ୍ୟସ୍ଥାନ ପୂରଣ କର। ତ କିଛି ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ସ ଆଲୋଚନା କରିବା। ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ସ ନମ୍ବର 1, ପୃଥିବୀକୁ ଏକ ପୂର୍ଣ୍ଣ ଆବର୍ତ୍ତନ କରିବାକୁ ପ୍ରାୟ କେତେ ଘଣ୍ଟା ସମୟ ଲାଗେ? ଅପସନ୍ ଦେଇଛି 24, 18, 20, 22। ତମେ ଜାଣିଛ 24 ଘଣ୍ଟା, ନାଇଁ କି? ପୃଥିବୀକୁ ଏକ ପୂର୍ଣ୍ଣ ଆବର୍ତ୍ତନ କରିବାକୁ ପ୍ରାୟ 24 ଘଣ୍ଟା ସମୟ ଲାଗେ। ପୃଥିବୀର ଡ୍ୟାସ୍ ଗତି ଯୋଗୁଁ ଦିନ ଓ ରାତି ହୁଏ। ପୃଥିବୀର କେଉଁ ଗତି ଯୋଗୁଁ? ପରିକ୍ରମଣ, ଆବର୍ତ୍ତନ, ବାର୍ଷିକ ନା ସରଳ ରୈଖିକ? ଏହାର ସଠିକ୍ ଉତ୍ତର ହେଉଛି ଆବର୍ତ୍ତନ। ପୃଥିବୀର ଆବର୍ତ୍ତନ ଗତି ଯୋଗୁଁ ଦିନ ରାତି ହୁଏ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସୂର୍ଯ୍ୟ ପୃଥିବୀ ଠାରୁ କେତେ ଗୁଣ ବଡ଼? ସୂର୍ଯ୍ୟ ପୃଥିବୀ ଠାରୁ କେତେ ଗୁଣ ବଡ଼? 1300, 13,000, 13 ଲକ୍ଷ ନା 13 କୋଟି? 13 ଲକ୍ଷ ଗୁଣ ବଡ଼। ସୂର୍ଯ୍ୟ ପୃଥିବୀ ଠାରୁ 13 ଲକ୍ଷ ଗୁଣ ବଡ଼। କେଉଁ ତାରିଖରେ ଦିନ ରାତି ସମାନ ହୁଏ? ମାର୍ଚ୍ଚ 21, ସେପ୍ଟେମ୍ବର 23 ହେଲା। ମାର୍ଚ୍ଚ 21, ସେପ୍ଟେମ୍ବର 23 ତାରିଖରେ ଦିନ ରାତି ସମାନ ହୁଏ। ଅଧିବର୍ଷ ସାଧାରଣତଃ କେଉଁ ମାସରେ ପଡ଼ିଥାଏ? ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ। ଅଧିବର୍ଷ ଆମର ଫେବୃଆରୀ ମାସରେ ପଡ଼ିଥାଏ। ନେକ୍ସଟ, ଡିସେମ୍ବର 22 ତାରିଖ ଦିନ ଡ୍ୟାସ୍ ହୋଇଥାଏ। କ'ଣ ହୋଇଥାଏ? ଡିସେମ୍ବର 22 ତାରିଖ ଦିନ ଆମର କ'ଣ ହୋଇଥାଏ? ଦକ୍ଷିଣ ଗୋଲାର୍ଦ୍ଧରେ ରାତି ସାନ? ନାଇଁ, ଉତ୍ତର ଗୋଲାର୍ଦ୍ଧରେ ରାତି ସାନ ହୋଇଥାଏ। ଡିସେମ୍ବର 22 ତାରିଖ ଦିନ ଉତ୍ତର ଗୋଲାର୍ଦ୍ଧରେ ରାତି ସାନ ହୋଇଥାଏ। 7 ନମ୍ବର କହିଛି, ଡ୍ୟାସ୍ ତାରିଖରେ ସୂର୍ଯ୍ୟ ମକର ସଂକ୍ରାନ୍ତିର ଠିକ୍ ସମ୍ମୁଖରେ ଥାନ୍ତି। କେତେ ତାରିଖରେ? ଡିସେମ୍ବର 21, ଡିସେମ୍ବର 22, ଡିସେମ୍ବର 23 ନା ମାର୍ଚ୍ଚ 21? ସଠିକ୍ ଉତ୍ତର ହେଉଛି ଡିସେମ୍ବର 22। ଡିସେମ୍ବର 22 ତାରିଖରେ ସୂର୍ଯ୍ୟ ମକର କ୍ରାନ୍ତିର ଠିକ୍ ସମ୍ମୁଖରେ ଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ତାରିଖରେ ଦକ୍ଷିଣ ଗୋଲାର୍ଦ୍ଧରେ କ୍ଷୁଦ୍ରତମ ଦିନ ଓ ଦୀର୍ଘତମ ରାତି ହୁଏ? କ୍ଷୁଦ୍ରତମ ଦିନ ଆଉ ଦୀର୍ଘତମ ରାତି, ଏଇଟା ଜୁନ୍ 21। ମନେ ରଖିବ, ଜୁନ୍ 21 ତାରିଖରେ ଦକ୍ଷିଣ ଗୋଲାର୍ଦ୍ଧରେ କ୍ଷୁଦ୍ରତମ ଦିନ ଓ ଦୀର୍ଘତମ ରାତି ହୁଏ। ତ ଏତିକି ଥିଲା ଆମର ପ୍ରଥମ ବିଷୟର କିଛି ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ସ ଆଉ ଶୂନ୍ୟସ୍ଥାନ ପୂରଣ କର ପୃଥିବୀର ଗତିର। ତ ନେକ୍ସଟ ଚାପ୍ଟର ଆମର ପୃଥିବୀ ମଣ୍ଡଳ ସମୂହର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ନେକ୍ସଟ ଚାପ୍ଟର ଅଛି ପୃଥିବୀର ମଣ୍ଡଳ ସମୂହ, ତାର କିଛି ଶୂନ୍ୟସ୍ଥାନ ପୂରଣ କର ଏବଂ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ସ ଆଲୋଚନା କରିବା। ତ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିନିଅ।
ଆଉ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିଥାଅ। ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ ଆଉ ତୁମେମାନେ ଦେଖିନେବ। ଠିକ୍ ଅଛି। ତ ପ୍ରଥମ ପ୍ରଶ୍ନ ଦେଇଛି, ପୃଥିବୀର ଦ୍ୱିତୀୟ ବୃହତ୍ତମ ମହାସାଗର କିଏ ଅଟେ? ପୃଥିବୀର ଦ୍ୱିତୀୟ ବୃହତ୍ତମ ମହାସାଗର ଆଟଲାଣ୍ଟିକ୍ ମହାସାଗର। ମନେ ରଖିବ, ଆଟଲାଣ୍ଟିକ୍ ମହାସାଗର ଅଟେ। ପୃଥିବୀର ଦ୍ୱିତୀୟ ବୃହତ୍ତମ ମହାସାଗର ଆଟଲାଣ୍ଟିକ୍ ମହାସାଗର ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପୃଥିବୀ ପୃଷ୍ଠରୁ ପ୍ରାୟ କେତେ କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବାୟୁମଣ୍ଡଳ ବିସ୍ତୃତ? ପୃଥିବୀ ପୃଷ୍ଠରୁ ପ୍ରାୟ 1600 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବାୟୁମଣ୍ଡଳ ବିସ୍ତୃତ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ବାୟୁମଣ୍ଡଳରେ ଯବକ୍ଷାରଜାନ ଶତକଡ଼ା କେତେ ଭାଗ ରହିଛି? ନା ବାୟୁମଣ୍ଡଳରେ ଯବକ୍ଷାରଜାନ ଶତକଡ଼ା 78 ଭାଗ ରହିଛି। ବାୟୁମଣ୍ଡଳରେ ଯବକ୍ଷାରଜାନ ଶତକଡ଼ା 78 ଭାଗ ରହିଛି। 4 ନମ୍ବର କହିଛି, ଡ୍ୟାସ୍ ଅନୁଯାୟୀ ପବନର ଦିଗ ନିର୍ଣ୍ଣୟ କରାଯାଇଥାଏ। କ'ଣ ଅନୁଯାୟୀ? ନା ବାୟୁ ପ୍ରବାହ। ବାୟୁ ପ୍ରବାହ ଅନୁଯାୟୀ ପବନର ଦିଗ ନିର୍ଣ୍ଣୟ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଅଶ୍ମମଣ୍ଡଳ ପୃଥିବୀର କେତୋଟି ମହାଦେଶ ଓ ସମୁଦ୍ରକୁ ନେଇ ଗଠିତ? ଅଶ୍ମମଣ୍ଡଳ ପୃଥିବୀର 7ଟି ମହାଦେଶ ଓ ସମୁଦ୍ରକୁ ନେଇ ଗଠିତ। ପୃଥିବୀର ଚତୁଃପାର୍ଶ୍ୱରେ କ'ଣ ଘେରି ରହିଛି? ପୃଥିବୀର ଚତୁଃପାର୍ଶ୍ୱରେ କ'ଣ ଘେରି ରହିଛି? ନା ବାୟୁମଣ୍ଡଳ ଘେରି ରହିଛି। ପୃଥିବୀର ଚତୁଃପାର୍ଶ୍ୱରେ ବାୟୁମଣ୍ଡଳ ଘେରି ରହିଛି। ଆଟଲାଣ୍ଟିକ୍ ମହାସାଗରର ଆକୃତି ଇଂରାଜୀ ଅକ୍ଷରର କେଉଁ ଆକାରର? ଇଂରାଜୀ ଅକ୍ଷର ଏସ୍ ଆକାରର। ଆଟଲାଣ୍ଟିକ୍ ମହାସାଗରର ଆକୃତି ଆମର ଇଂରାଜୀ ଅକ୍ଷର ଯେମିତି ଏସ୍ ଲେଖା ହୁଏ ସେଇଭଳି ହେଲା। ତ ମନେ ରଖିବ, ଏଇଟା ପ୍ରାୟ ଟାଇମ୍ରେ ପରୀକ୍ଷାରେ ଆସେ। ଆଟଲାଣ୍ଟିକ୍ ମହାସାଗରର ଆକୃତି କିପରି? ନା ଇଂରାଜୀ ଅକ୍ଷର ଏସ୍ ଭଳି ହେଲା। ଆଚ୍ଛା, ଆଉ ତୁମେ ଆଉ କିଛି ବି ମନେ ରଖିଥାଅ, ଯେମିତିକି ଆମର କ'ଣ ପୃଥିବୀର ସର୍ବୋଚ୍ଚ ଗିରିଶୃଙ୍ଗ ଏଭରେଷ୍ଟ, ତାର ଉଚ୍ଚତା ହେଉଛି 8848 ମିଟର ହେଲା। ଆଉ ପୃଥିବୀର ଚାରୋଟି ମଣ୍ଡଳ ଅଛି, ଯଥା ବାୟୁମଣ୍ଡଳ, ବାରିମଣ୍ଡଳ, ଅଶ୍ମମଣ୍ଡଳ ଆଉ ଜୈବମଣ୍ଡଳ ହେଲା। ଆଉ ଭୂପୃଷ୍ଠରେ ଆମର ଅଶ୍ମମଣ୍ଡଳ, ବାୟୁମଣ୍ଡଳ ଓ ବାରିମଣ୍ଡଳର ଉପାଦାନ ଗୁଡ଼ିକୁ ନେଇ ଜୈବମଣ୍ଡଳ ଗଠିତ। ତ ଏ କିଛି ଇମ୍ପୋର୍ଟାଣ୍ଟ କଥା ଗୁଡ଼ାକ ମନେ ରଖିଥାଅ। ପୃଥିବୀର ଯେଉଁ 7ଟି ମହାଦେଶ ଅଛି ତାର ନାଁ କ'ଣ? ନା ଏସିଆ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ୟୁରୋପ ଆଉ ଅଷ୍ଟ୍ରେଲିଆ ହେଲା। ଆଉ ଯେଉଁ ଚାରୋଟି ଭୂମଣ୍ଡଳ ହେଲା ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ, ଜୈବମଣ୍ଡଳ। ଠିକ୍ ଅଛି। ଆଉ ଭୂମଣ୍ଡଳ କାହାକୁ କୁହାଯାଏ? ନା ପୃଥିବୀ ଯେଉଁ ସୌରଜଗତ, ପୃଥିବୀର ସୌରଜଗତ, ପୃଥିବୀ ସୌରଜଗତର ଏକମାତ୍ର ଗ୍ରହ। ପୃଥିବୀ ହେଉଛି ସୌରଜଗତର ଗୋଟିଏ ମାତ୍ର ଗ୍ରହ ଯେଉଁଠିକି ଜୀବଜଗତ ଅଛନ୍ତି। ଆଉ ଜୀବନ ସୃଷ୍ଟିକାରୀ ଆଉ ପୁଷ୍ଟିକାରୀ ଉପାଦାନ ଯେପରିକି ମାଟି, ପାଣି, ପବନ, ଉତ୍ତାପ ସବୁ ଏଇ ପୃଥିବୀରେ ହିଁ ମିଳିଥାଏ। ତେଣୁ ଏହାକୁ ଭୂମଣ୍ଡଳ ବୋଲି କୁହାଯାଏ। ଠିକ୍ ଅଛି। ଆଚ୍ଛା, ଆଉ ଯେଉଁ ପୃଥିବୀର ଚାରିକଡ଼ରେ କ'ଣ ରହିଛି? ନା ବାୟୁମଣ୍ଡଳ ଘେରି ରହିଛି। ମନେ ରହିଲା। ଆଉ ଅଶ୍ମମଣ୍ଡଳ ପୃଥିବୀର 7ଟି ମହାଦେଶ ଆଉ ସମୁଦ୍ର ତଳକୁ ନେଇ ଗଠିତ। କ୍ଲିଅର? ତ ଏବେ କିଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ସ ଆଲୋଚନା କରିବା। ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ସ 1 ନମ୍ବର କହିଛି, ମହାସାଗରର ଗଭୀରତମ ସ୍ଥାନର ଗଭୀରତା କେତେ? ମହାସାଗରର ଗଭୀରତମ ସ୍ଥାନର ଗଭୀରତା କେତେ? ଅପସନ୍ ଗୁଡ଼ିକ ଦେଖ, 11 ମିଟର, 11 କିଲୋମିଟର, 11,022 ମିଟର। 11,022 ମିଟର ହେଉଛି ସଠିକ୍ ଉତ୍ତର। ମହାସାଗରର ଗଭୀରତମ ସ୍ଥାନର ଗଭୀରତା ହେଉଛି 11,022 ମିଟର। ପୃଥିବୀର ସର୍ବୋଚ୍ଚ ଗିରିଶୃଙ୍ଗ ଏଭରେଷ୍ଟର ଉଚ୍ଚତା କେତେ ମିଟର? ପୃଥିବୀର ସର୍ବୋଚ୍ଚ ଗିରିଶୃଙ୍ଗ ଏଭରେଷ୍ଟର ଉଚ୍ଚତା କେତେ ମିଟର? 7448 metre, 8848 metre, 8848 metre. Next number ଦେଇଛି, ପୃଥିବୀର ଗଭୀରତମ ସାମୁଦ୍ରିକ ଖାତ ମାରିଆନା କେଉଁ ମହାସାଗରରେ ଅବସ୍ଥିତ? ପୃଥିବୀର ଗଭୀରତମ ସାମୁଦ୍ରିକ ଖାତ, ମନେ ରଖିବ, ପୃଥିବୀର ଗଭୀରତମ ସାମୁଦ୍ରିକ ଖାତ ଯେଉଁଟାକି ମାରିଆନା, ସେଟା କେଉଁ ମହାସାଗରରେ ଅବସ୍ଥିତ? ନା ପ୍ରଶାନ୍ତ ମହାସାଗରରେ ଅବସ୍ଥିତ। ମନେ ରଖିବ, ପ୍ରଶାନ୍ତ ମହାସାଗରରେ ଅବସ୍ଥିତ ହେଲା। ନେକ୍ସଟ ଦେଇଛି, ସମୁଦାୟ ଜଳରାଶିର ପ୍ରାୟ ଶତକଡ଼ା କେତେ ଭାଗ ଜଳ ମହାସାଗର ଓ ସାଗର ଆଦିରେ ରହିଅଛି? କେତେ ନା ଆମର 97.2 ଭାଗ ଜଳ ମହାସାଗର ଆଉ ସାଗର ଆଦିରେ ରହିଛି। ପୃଥିବୀ ପୃଷ୍ଠରେ ଥିବା ମଧୁର ଜଳର ପରିମାଣ ପ୍ରାୟ ଶତକଡ଼ା କେତେ ଭାଗ? କେତେ ଭାଗ ଆମର ମଧୁର ଜଳ ଅଛି ନା କ'ଣ? ଏଇଟା ତୁମେ ମୋତେ କମେଣ୍ଟ ସେକ୍ସନରେ ଲେଖିକିରି ଜଣେଇବ, ହେଲା? ପୃଥିବୀ ପୃଷ୍ଠରେ ଥିବା ମଧୁର ଜଳର ପରିମାଣ ପ୍ରାୟ ଶତକଡ଼ା କେତେ ଭାଗ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକରି ଜଣେଇବ। ତୁମେ ଜମା କମେଣ୍ଟ କରୁନ କି ଲାଇକ୍ କରୁନ, ସବସ୍କ୍ରାଇବ୍ କରୁନ, ସେମିତି ଦେଖିଦେଇକିରି ପଳାଉଛ। ମୁଁ କେତେ ପରିଶ୍ରମ କରୁଛି ତୁମମାନଙ୍କ ପାଇଁ, କିନ୍ତୁ ତୁମେ ଏତିକି ହାତ ମାରିଦେଲେ ସବସ୍କ୍ରାଇବ୍ ହେଇଗଲା, ହାତ ମାରିଦେଲେ ଲାଇକ୍ ହେଇଗଲା, ଏତିକି ବି କରୁନ ନାଇଁ? ଆଚ୍ଛା, ତ ମୋତେ ଆର ଆନ୍ସର୍ ଲେଖିକିରି କମେଣ୍ଟ ସେକ୍ସନରେ ଜଣେଇବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପ୍ରଶାନ୍ତ ମହାସାଗର ପୃଥିବୀ ପୃଷ୍ଠର ପ୍ରାୟ କେତେ ସ୍ଥାନ ଅଧିକାର କରିଛି? ଅପସନ୍ ଦେଇଛି ଏକ ତୃତୀୟାଂଶ, ଏକ ଚତୁର୍ଥାଂଶ, ଏକ ପଞ୍ଚମାଂଶ, ଏକ ଷଷ୍ଠାଂଶ। ସଠିକ୍ ଉତ୍ତର ହେଉଛି ଏକ ତୃତୀୟାଂଶ। ପ୍ରଶାନ୍ତ ମହାସାଗର ପୃଥିବୀ ପୃଷ୍ଠର ପ୍ରାୟ ଏକ ତୃତୀୟାଂଶ ସ୍ଥାନ ଅଧିକାର କରିଛି। ହେଲା, ତ ଏତିକି ଥିଲା ଆମର ପୃଥିବୀର ମଣ୍ଡଳ ସମୂହ, ପୃଥିବୀ ମଣ୍ଡଳ ସମୂହର ପ୍ରଶ୍ନ ଗୁଡ଼ିକ। ତ ନିଶ୍ଚିତ ଭାବରେ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଛି, ତ ଲାଇକ୍ ଟିକେ କରିନିଅ। Thank you.